80 ବର୍ଷ ହେଲାନ ମୁଇଁ ସେ ଜାଗାରେ ନା ପଟ୍ଟା ନାଇଁ ମିଲବା। ମାଟି ଘର ଇନାରେ
ଇନଟା ମାନେ କେନ୍ ପଡ଼ା?
ଏଇଟା ଜଳେଶ୍ୱର ମନ୍ଦିର।
ଜଲେଶ୍ୱର ମନ୍ଦିର।
ଜଳେଶ୍ୱର ମନ୍ଦିର।
देखो किस तरीके से आ रहे हैं लड़ाई करने।
ମୁଇଁ ଆଗ ଦିଶବା ନା ଗୁଟା ଏଇଟା 80 ବର୍ଷ ହେଲା ମୋ ଦାଁତ 80 ବର୍ଷ ହେଲା, ମୋ ବୁଢ଼ା ବି 80 ବର୍ଷ ହେଲା ମଲା, ଆର୍ 3 ବର୍ଷ ହେଲା ମରିଛି। ସେ ଜାଗା ନେ ରହିଛି।
ମିଲବା ମିଲବା, ଲଢ଼ାଇ କଲେ ଜରୁର ମିଲବା ହେଲା। ଏତ୍କି ଦୂର ଆଉଛ ମା, ଆଉଛ, ହେବା ହେଲା।
ଏ ଜାଗା ଜାଗା ନେ ରହିଛି ମା। 80 ବର୍ଷ ହେଲା ନା, ଆଜି ନୂଆ କରି ଭୋଟ ପାଇଲା କେ ତାକେ ଦେଲା କେ ଏବେ ମନ୍ତ୍ରୀ ହେଲା ଯେ ମା ଯା 2 ଦିନ ହେବା ଏଇଟା କରୁছে ମା।
ଭାଷା नहीं करो, भाषा नहीं, भाषा।
ୟା କଣ ହେଇଛି? ଦମ ହେଇଛି, ଦମ ଯୋଉ ଲଢୁଛି କି ସେ ମାଝି ଲଢୁଛି ମା ଝିଆ।
सबका दिल दुख रहा है इस तरीके।
ହେନ୍ତା ମା ଝିଆ ଲୋକ ପୂଜବା କଥା। ସେ ନାଇଁ ଜାନି ଗରିବ ଘରେ ଜନ୍ମ ହେଇଛି, ଆରୁ ନାଇଁ ଜାନେ ଆଜି କିଛି ନି ହେବାର ଆରୁ ଏନ୍ତା ନାଟ କଲାନ। ମୋଟା ଦିଆ ବଙ୍କା ଦିଆ ଫୁଲକେ ଭଲା। ଆଉ ମୁଁ ଏ ନବୀନ ପଟ୍ଟନାୟକ 80 ବର୍ଷ, 80 ବର୍ଷ ହେଲା ସେ ଲୋକ ଭୋଟ ପାଇଲା, କିଛି ନି କଲା, ଆର୍ ଇ ମା ଝିଆ ପାଇଲା କେ ଏବେ ନାଟ କରୁଛେ।
ହୁର
ନାଟ କରୁଛେ ଏବେ।
ବିଜେପି ସରକାର କେ ହୁରୁଛ କେ ତମେ? ବିଜେପି ସରକାର କେ ହୁରୁଛ?
ହଁ, ଏ ଫୁଲ ଭାଇକା ଉରୁଛେ।
ଭଲ କରୁଛ।
ହଁ,
ଆମର ଘର, ଆମର ପଟା, ଆମର ଜାଗା ଆମକେ ଦରକାର।
ଦରକାର ଆମକୁ। ଦେଖ, ଏନ୍ତା କହୁଛି ଯେ ଆରେ 2 ଦିନ ହେବାର ଆରୁ ନାଟ କଲାନ।
କେନ୍ତା କିନା ଯାଇଥିଲୁ ଆର୍ କେନ୍ତା ଘରେ ରନ୍ଧା ବଢା ହେଇଥିଲେ, କେନ୍ତା ବର୍ଷା ହଉଥିଲା, ସେ ବିଷୟରେ ମୁଇଁ ଆଜି ସବୁ କହିବି। ଆମେ ଯେତେ ଥର ବି ନିକେ କଲେକ୍ଟର ଅଫିସକେ ଆସିଲେ, ଆମକେ କଲେକ୍ଟର ନିକେ ପିଏ କହୁଥିଲେ ଯେ ନିକେ ଇନେ କଲେକ୍ଟର ନାଇଁ ନା, ଆର୍ ଗଲେ ନା ତମେ ଯାଅ, ଇନେ ନେଇ ଆସ, ପଳାଅ ବୋଲିକିନା କହୁଥିଲେ। ହେଲେ ବି ଆମେ ଜାତକ ପକ୍ଷୀ ବାଗି ସେନେ ବସିଥିଲୁ ଆର୍ ପିଲା ଛୁଆ ଧରିକରି ଖରେ ତପେ ରହିଥିଲୁ ଆର୍ ଆମର ନେଇକେ କଥା ଜଣାବା ଲାଗି କଲେକ୍ଟରକେ ଜଗି କରି ବସିଥିଲୁ। ହେଲେ କଲେକ୍ଟର ଆଜ୍ଞାକେ ଭେଟଲା ପରେ କଲେକ୍ଟର ଆଜ୍ଞାକେ ଆମେ କହିଲୁ, ଆମର ଘର ଦ୍ୱାର ଭାଙ୍ଗି ଯାଉଛେ, ଉଧରି ଯାଉଛେ, ଆର୍ ତମେ ସର୍ଭେ କଲ, ଅଧା ସର୍ଭେ କଲ, ଅଧା ସର୍ଭେ ନେଇ, ତେଣୁ କରି ଇ ଜାଗାଟାକେ ବି ସର୍ଭେ କର କହିଲା କେ କଲେକ୍ଟର ଆଜ୍ଞା କହିଲେ, ଆଜି ତ ନେଇକେ ଅଧା ରାତି ହେଇଗଲା ନା, ଆର୍ ଆମେ କାଲକେ ଠାରୁ ନେଇକେ ସକାଳୁ ନେଇକେ ତମର ସର୍ଭେ କରମୁ ଆର୍ କୁଶାଡୁଙ୍ଗରିକେ ପଠାଯିବା କହିଲେ। ହେଲେ ନେଇକେ ଯେନ୍ ମାନେ ଘର ଭଡ଼ା ରହିଥିଲେ, ଯେନ୍ ମାନେ ନେଇକେ ଆସିକିନା ଛପର ଘର କରିଥିଲେ, ସେମାନକେ କୁଶାଡୁଙ୍ଗରିକେ ନେଇକିନା ଘର କଲା। ହେଲେ ଆମେ ବାସିନ୍ଦା ଲୋକେ ଇ ଜାଗା ନେଇକି ଆମେ ରହିଗଲୁ, ହେଲେ ଆମକେ କୁଶାଡୁଙ୍ଗରିକେ ନାଇଁ ନି। କାଁ ଯେ ସରକାର ନାଇଁ ବୁଝି ପାରିଲା ଏଇ କଥା ସବୁ ଯେ ବାସିନ୍ଦା ହେଲା ମେନ୍ ପଏଣ୍ଟ, ଆର୍ ଯେନ୍ ମାନେ ଘର ଭଡ଼ା ଆଇଛନ୍ ସେମାନେ ପଛେ। ଇ କଥା କେନ୍ତା ନାଇଁ ବୁଝି ପାରିଲା? ଦୀର୍ଘ 40-45 ବର୍ଷ ହେଲା ଆମେ ଇନେ ରହିଛୁ, ବସବାସ କରି ଆସିଛୁ, ହେଲେ ଇ କଥାକେ କେବେ ବି ସରକାର ଧ୍ୟାନ ନାଇଁ ଦେଲା। ତଥାପି ନେଇକେ ଆମେ କଲେକ୍ଟର ଆଜ୍ଞାକେ କହିଲା କେ କଲେକ୍ଟର ଆଜ୍ଞା କହିଲେ, ହଉ ଠିକ ଅଛେ, ମୁଇଁ ତମନକେ ଆଉ ଥରେ ନୂଆ କିନା ସର୍ଭେ କରବି କହିଲେ। ଆର୍ ନୂଆ କିନା ସର୍ଭେ କଲେ ଆଉ ନେଇକେ ମେଦିନୀପୁରର ନେଇକେ ତହସିଲ ଆରଆଇ ଅଫିସରେ ନେଇକେ ଆମକେ ଫର୍ମ ପକାବା ଲାଗି କହିଲେ, ଆର୍ ଫର୍ମ ବି ପକାଲୁ। ଆର୍ ଫର୍ମ ପକେଇ ସାରିଲା ପରେ ସେମାନକେ ଜାଗା ନାପି ଦେବି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜାଗା ନାଇଁ ନାପି ଦେବାର କି ଜାଗା ଥଇଥାନ ବି ନାଇଁ କରବାର। ହେଲେ ନେଇକେ ଆଶ୍ଚର୍ଯ୍ୟର କଥା ଶୁଣିଲେ ଆପଣ ମାନେ ଖୁସି ହେବେ ଯେ ଆମର ସାଙ୍ଗେ ଆମର ଜନମ ମାଟି ସଂଗ୍ରାମ ସମିତି ଥିବାରୁ ସୁରଜ ଦାଦା ଏଣ୍ଡ ଗିରିଧାରୀ ଦାଦା ଏଣ୍ଡ ଏନେ ସମସ୍ତେ ଥିବା ଲାଗୁ ଆମେ ନେଇକେ ଆଗକେ ବଢି ପାରୁଛୁ, ଆହୁରି ବି ଆଗକେ ବଢି ପାରମୁ। ଜନମ ମାଟି ସଂଗ୍ରାମ ସମିତି କେ ମୁଇଁ ମନରୁ ନେଇକେ ଧନ୍ୟବାଦ ଦେବି। ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି।
ତ ଆପଣମାନେ ଭିଡ଼ିଓ ଦେଖିପାରିଲେ ଯେନ୍ଟାକି ରୁକସାନା ବାନୋ ଗୋଟେ ବୁଢ଼ୀକେ ଗୋଟେ କୁର୍ଚାନ୍ ଯେନ୍ କହିଛନ୍ ଯେନ୍ଟାକି ଭତ୍ତା ନାଇଁ ମିଲବାର୍। ତ ବୁଢ଼ୀ ବି ନିଜେ କହୁଛେ ଭତ୍ତା ଆମକେ ନାଇଁ ମିଲବାର୍ ବୋଲି। ତ କେନ୍ତା ଭାବରେ ଆମର ରୁକସାନା ବାନୋ ସମାଜ ସେବା କରୁଥିଲେ, ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିଲେ କେନ୍ତା କରୁଥିଲେ ଯେ। ଆଉ ଆଗକେ ମଧ୍ୟ କର୍ମୀ ବୋଲି ଭାବୁଥିଲେ। କେଁ ହେଲା ଯେ ବେଲେ ରୁକସାନାକେ ହତ୍ୟା କରାଗଲା, ଯେନ୍ଟାକି ତାକର ଜୁସ୍ରେ କିଏ ଗୋଟେ ବିଷ ମିଶା ସେଟା ଜଣା ନାଇଁ ଯେ ରୁକସାନା ବୋଲୁଛନ୍, ବଟ୍ ସେଟା ଏକ ନି ସେ ଯେ କନଫର୍ମ ନାଇଁ ହେବାର୍ ତେଲ୍। ତ କେନ୍ତା ହେଲା ତାକର ଯେନ୍ଟାକି ତାକର ଦିଦି ବି କେସ୍ କରିଥିଲେ, ସେଟାକେ ପୁଲିସ୍ ମାନେ ମଧ୍ୟ କାଣା କରିଛନ୍, ଦବେଇ ଦଉଛନ୍। ଦବେଇ ଦେଲା ପରେ ସେଟା ବି ଘୁଚି ଘୁଚି ଯାଉଛେ। ତାପରେ CBI ଯେନ୍ଟା ଯାଞ୍ଚ କରବେ ବୋଲୁଥିଲେ, ରୁକସାନାର ଦିଦି କହିଛନ୍ ଯେ CBI ଯଦି ଯାଞ୍ଚ କରବ ବେଲେ ସେଟା ଆଗକେ ନେବାର୍କେ ପଡ଼ବା, ଯଦି CBI ଯାଞ୍ଚ କରବ ଅଧାତିଆ ଥିଲେ ମୋର୍ ବୁହେନର ଆତ୍ମା କେବେ ଶାନ୍ତି ନାଇଁ ମିଲେ ବୋଲି। ତ ଆପଣମାନେ ତ ଦେଖିପାରୁଥିବେ ପୁରା କେନ୍ତା ଆମର ରୁକସାନା ବାନୋ ସମସ୍ତଙ୍କର ସେବା କରୁଥିଲେ, ଯେନ୍ଟାକି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କହିଲେ ବି ନାଇଁ ସରେ, ଯେନ୍ଟାକି ସିଙ୍ଗର ବି ଆଉ ଆଲବମ୍ କୁଇନ୍ ବି ଅନ୍। ତ ଆପଣମାନେ ଆଉ ଦେଖିପାରୁଥିବେ କେନ୍ତା ପୁରା ସମାଜ ସେବା କରୁଛନ୍। ଗୋଟେ ବୁଢ଼ୀ ମାର୍ ଭତ୍ତା ନି ମିଳୁଥିବା ବେଲେ ସେମାନକେ ଗୋଟେ ସଚେତନା ଦଉଛନ୍, ଯେନ୍ ସାହସ ଦଉଛନ୍ ଯେନ୍ଟାକି ଭତ୍ତା ମିଲବା ବୋଲି। ତ ଏତ୍କି ମୋର୍ ଭିଡ଼ିଓ ଥିଲା। ଯଦି ଭଲ ଲାଗଲା ବୋଲେ ଆମର୍ ଚ୍ୟାନେଲ୍କେ ନିହାତି ଭାବେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଜୁହାର।